ବିଜେଡିର ଜଗନ୍ନାଥ, ବିଜେପିର ରାମ। ଏ କଥା ମୁଁ କହୁନାହିଁ। ଯେଉଁ ସମୟରେ 2024 ନିର୍ବାଚନ ପାଖେଇ ପାଖେଇ ଆସୁଛି, ଆଜି ଏମିତି ଦୁଇଟି ତାରିଖ ସାମ୍ନାକୁ ଆସିଛି, ଯେଉଁ ଦୁଇଟି ତାରିଖ ରାଜନୀତିକୁ ଏହା ସହିତ ଯୋଡ଼ିବା ପାଇଁ ବାଧ୍ୟ କରିଦେଉଛି ଆମକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଐତିହ୍ୟ କରିଡର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଅନ୍ୟପଟେ ରାମ ମନ୍ଦିର। ରାମଙ୍କୁ ନେଇ ରାଜନୀତି ହୋଇଥିଲା, ରାମଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ପାୱାରକୁ ଆସିଥିଲା ବା ସରକାର କରିଥିଲା, ଏକଥା ବାରମ୍ବାର ବିଶେଷଜ୍ଞମାନେ କହିଥାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବିଜୁ ଜନତା ଦଳ ମଧ୍ୟ, ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଜୟ ଜଗନ୍ନାଥର ନାରା ଦେଉଥିଲେ ଅନେକ ନେତା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବୟାନବାଜି ଆରମ୍ଭ ହୋଇଯାଇଥିଲା। ଆଜି ଗଜପତି ମହାରାଜ ସିଧାସଳଖ ଭାବରେ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରିବା ପାଇଁ ଏବଂ ଏହାକୁ ନେଇ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। ଦର୍ଶକ ବନ୍ଧୁ, ତାରିଖ କ'ଣ ରହିଛି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଏହି ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଆଉ କିଛି ଦିନ ପରେ ରାମ ମନ୍ଦିରର ପ୍ରତିଷ୍ଠା ହେବ, ଅନ୍ୟପଟେ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରତିଷ୍ଠା ମଧ୍ୟ କରାଯିବ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାରଣ ଭଗବାନଙ୍କୁ ନେଇ ରାଜନୀତି ଏବଂ ଭୋଟକୁ ନେଇ ରାଜନୀତି ବାରମ୍ବାର ହୋଇ ଆସିଛି ଏବଂ ହୁଏ ମଧ୍ୟ। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ତଥ୍ୟ ଗୁଡ଼ିକୁ ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ ବୋଲି ଘୋଷଣା କରାଯାଇଛି। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 12ରୁ ଆରମ୍ଭ ହେବ ହୋମଯଜ୍ଞ, 5 ଦିନ ଧରି ଚାଲିବ ଭବ୍ୟ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅନ୍ୟପଟେ ଜଗନ୍ନାଥ ବଲ୍ଲଭରେ ହେଉଥିବା ମଲ୍ଟି ଲେଭେଲ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ ଏବଂ 3700 ବର୍ଗଫୁଟର ଧ୍ୟାନଯୋଗ କେନ୍ଦ୍ର, 184ଟି ଦୋକାନ, 1420ଟି କାର ପାର୍କିଂର ମଧ୍ୟ ଲୋକାର୍ପଣ କରାଯିବ। 202 ଚକିଆ ଯାନ ପାଇଁ ମଧ୍ୟ ପାର୍କିଂ କାମର ସମୀକ୍ଷା କରାଯାଇଛି। ଦର୍ଶକ ବନ୍ଧୁ, ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ନେଇ ବୈଠକ ବସିବା ପୂର୍ବରୁ ସମୀକ୍ଷା କରିଥିଲେ ଗଜପତି ମହାରାଜ, ଯାହାର ଭିଜୁଆଲ ଆପଣ ଦେଖିପାରୁଥିଲେ। ସମୀକ୍ଷା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲା ପ୍ରଶାସନର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମନ୍ଦିରକୁ ନେଇ ରାଜନୀତି ଏବଂ ବିଜେପିର ରାମ ମନ୍ଦିର ବନାମ ବିଜେଡିର ଶ୍ରୀମନ୍ଦିର ଏବେ ଆରମ୍ଭ ହୋଇଯାଇଛି କି? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେଥିପାଇଁ ଉଷୁମ ହେବାରେ ଲାଗିଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଭବ୍ୟ ଓ ବିଶାଳ ଆକାରରେ କରାଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। 2024 ନିର୍ବାଚନ ପୂର୍ବରୁ ଏଭଳି ଆୟୋଜନ କରି ରାଜନୈତିକ ଫାଇଦା ଉଠାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଦର୍ଶକ ବନ୍ଧୁ, ଏହାର 5 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବକୁ ବ୍ୟାପକ ଆକାରରେ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ରାମ ମନ୍ଦିର ନେଇ ରାଜ୍ୟ ବିଜେପି ବେଶ ଉତ୍ସାହିତ ଥିବାବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜନୀତିର ଗନ୍ଧ ବାରି ହେଉଛି ବୋଲି କହିଛନ୍ତି, ଯାହାକୁ ଖଣ୍ଡନ କରିଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଧାର୍ମିକ ଭାବାବେଗକୁ ନେଇ ରାଜନୀତି ଭାରତ ପାଇଁ କିଛି ନୂଆ କଥା ନୁହେଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ରାମ ମନ୍ଦିର ନେଇ ଯେମିତି ସାରା ଦେଶରେ ଭାବପ୍ରବଣତା ରହିଛି, ସେହିପରି ରାଜ୍ୟରେ ଜଗନ୍ନାଥଙ୍କୁ ନେଇ ଭାବପ୍ରବଣତା ରହିଛି, ଓଡ଼ିଶାବାସୀଙ୍କର ଭାବାବେଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ରାଜନୀତିର ଗନ୍ଧ ବାରି ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ଭାରତୀୟ ଜନତା ପାର୍ଟିର କଥା କହୁଛୁ କିମ୍ବା ବିଜୁ ଜନତା ଦଳର କଥା କହୁଛୁ, ଭଗବାନଙ୍କ ନାଁରେ ଭୋଟ ପଡ଼େ କି? ଜନତା ଭଗବାନଙ୍କ ନାଁରେ ସତରେ ଭୋଟ ଦିଅନ୍ତି କି ସାର୍?
ଭଗବାନଙ୍କ ନାଁରେ ଏଇଟା ଗୋଟେ ଭାବାବେଗର ପ୍ରଶ୍ନ ଆସୁଛି ତ। ଏ ଭାବାବେଗର ପ୍ରଶ୍ନ ଦେଖନ୍ତୁ, ରାମ ମନ୍ଦିର ନିର୍ମାଣ ଗୋଟେ ବିଜେପିର ବହୁ ବର୍ଷ ଧରି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ଥିଲା ଏବଂ ସେଥିରେ ଭୋଟ ନଉଥିଲେ, ସେଇଟାକୁ ରଖିଥାନ୍ତେ ସେ କି? ତାକୁ ଆଧାର କରିକି ତ ଯଦି ଉତ୍ତରପ୍ରଦେଶରେ ଆଜି ବିଜେପି ଗୋଟେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି, ତା ମୂଳ ଆଧାର ହଉଛି ସେଇଟା। ଏଇଟା ତ ଆପଣ ମନା କରିପାରିବେନି। ଖାଲି ଉତ୍ତରପ୍ରଦେଶ ନୁହଁ, ଉତ୍ତର ଭାରତର ଅନେକ ଅଞ୍ଚଳରେ ବିଜେପିର ଯୋଉ ଉତ୍ଥାନ ହେଇଛି, ସେଥିରେ ରାମ ମନ୍ଦିର ଗୋଟେ ପ୍ରମୁଖ ଭୂମିକା ଅଛି, ଆପଣ ତ ମନା କରିପାରିବେନି। କଥା ହଉଛି ଭଗବାନଙ୍କୁ ନେଇକି ଭଗବାନରେ ଆକ୍ଚୁଆଲି ଭୋଟ ହବା କଥା ନୁହେଁ, କାରଣ ଭାରତବର୍ଷ ଗୋଟେ ଭଗବାନଙ୍କ ଭାରତବର୍ଷ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ପ୍ରତ୍ୟେକ ଲୋକର ପ୍ରତ୍ୟେକ ଧର୍ମ ପାଇଁ ତାର ନିଜସ୍ୱ ବ୍ୟବସ୍ଥା ଅଛି। କିନ୍ତୁ ଆମେ ଏଇଟାକୁ ଯେଭଳି ଭାବରେ ରାମ ମନ୍ଦିର ପ୍ରସଙ୍ଗକୁ ନିଆଯାଇଛି, ପୂର୍ବରୁ ମଧ୍ୟ ଅନେକ କିଛି ମନ୍ଦିର ନିଆଯାଇଛି, କିନ୍ତୁ ରାମ ମନ୍ଦିର ପ୍ରସଙ୍ଗଟାକୁ ଏପରି ଭାବରେ ବିଜେପି କରିଛି ବା ଲୋକ ରାମ ମନ୍ଦିର ସାଙ୍ଗରେ ହିନ୍ଦୁତ୍ୱ ଭାବନାକୁ ଯୋଡୁଛନ୍ତି, ଏଇଟା ଗୋଟେ କରିଦିଆହେଇଛି ଏବଂ ତାର ପ୍ରଭାବ କିଛି ଅଞ୍ଚଳରେ, ମୁଁ କରିବି ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ସିଧାସଳଖ ଭାବରେ ପଡୁଛି। ଭାରତବର୍ଷର ଅନ୍ୟ ସ୍ଥାନରେ ପଡୁଛି ବୋଲି ମୁଁ କହିବିନି ସେଇ ପରିମାଣରେ, ଯେମିତି ଓଡ଼ିଶାରେ ରାମ ମନ୍ଦିର ପ୍ରତି ଲୋକଙ୍କର ଉତ୍ସାହ ଆଗ୍ରହ ଥାଇପାରେ, କିନ୍ତୁ ରାମ ମନ୍ଦିର ସେଇ ପ୍ରଭାବ ନାହିଁ ଓଡ଼ିଶାରେ ଯାହା ଉତ୍ତରପ୍ରଦେଶରେ ଅଛି। ଏଠି ଆମର ଜଗନ୍ନାଥଙ୍କର ଅଛି। ଓଡ଼ିଶାରେ ଜଗନ୍ନାଥ କହିଲେ ଗାଁ ଗହଳିରେ ଓଡ଼ିଶାରେ ଗୋଟେ ଭାବାବେଗ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ରାମ ମନ୍ଦିର ନେଇକି ସେଇ ପରିମାଣରେ ଭାବାବେଗ ଓଡ଼ିଶାରେ ନଥିଲା। ଯଦି ରାମ ମନ୍ଦିର ସପକ୍ଷରେ ଅଧିକାଂଶ ଚାହିଁବେ ରାମ ମନ୍ଦିର ବି ହଉ, କିନ୍ତୁ ରାମ ମନ୍ଦିରକୁ ନେଇ ସେଇ ଭାବେ ଯାହା ଉତ୍ତର ଭାରତରେ ଆପଣ ଦେଖିବେ ସେଇଟା ଓଡ଼ିଶାରେ ନାହିଁ।
ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ପରିକ୍ରମା ପ୍ରକଳ୍ପର କଥା କହୁଛୁ, ଠିକ 4ରୁ 5 ଦିନ ପୂର୍ବରୁ ତାର ଉଦ୍ଘାଟନ କରାଯିବ ସେ ପ୍ରକାର ଏକ ଘୋଷଣା ହେଇଛି। ଏଇ 22 ତାରିଖକୁ ଚେକ୍ ଦେବା ପାଇଁ 5 ଦିନ ପୂର୍ବରୁ ଘୋଷଣା କି ସାର୍?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଅଛି, ଏଇଟା ଗୋଟେ ନିଶ୍ଚିତ, ଯୋଉଟା ବାହାରେ ପ୍ରକାଶ ନ କଲେ ମଧ୍ୟ ବି ଏହା ଗୋଟେ ନିଶ୍ଚିତ ଭାବରେ ଲକ୍ଷ୍ୟ ଯେ ରାମ ମନ୍ଦିର ଯେତେବେଳେ କରାହଉଛି, ରାମ ମନ୍ଦିର ଯୋଉଦିନ ଜାନୁଆରୀ 22ରେ କରାଯିବ, ରାମ ମନ୍ଦିର ଜାନୁଆରୀ 22 କରିବା ପୂର୍ବରୁ ସାରା ଦେଶବ୍ୟାପୀ ଏଥିପାଇଁ ସଂକୀର୍ତ୍ତନ ହଉ ଅମକ ହଉ ଚାରିଆଡେ ଯୋଉ ନିବେଦନ କରାହେଇଛି ଆପଣ ଦେଖିବେ କରାଯାଉଛି। ଭାରତବର୍ଷ ସବୁ ମନ୍ଦିରରେ ସବୁ ସ୍ଥାନରେ ସଂକୀର୍ତ୍ତନ ଉତ୍ସବ କରିବା ପାଇଁ ଗୋଟା ରାମଙ୍କର ସାରା ଦେଶରେ ଗୋଟା ଭାବାବେଗ ସୃଷ୍ଟି କରିବା ପାଇଁ ଏକଦମ ବିଲକୁଲ କାର୍ଯ୍ୟକ୍ରମ ହେଇଛି, ନିଜେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ଠିକ ସେହିପରି ଭାବରେ ଯଦି ଜଗନ୍ନାଥଙ୍କୁ ନେଇକି 17 ତାରିଖରେ ଯଦି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉନ୍ମୋଚନ କରାଯାଏ, ଯୋଉଟା କି ସ୍ଥାନ ଆଜି ତାରିଖ ଘୋଷଣା କରାଯାଇଛି, ଏବଂ ତାର ମଧ୍ୟ 5 ଦିନ କାଳ ସେ ଉତ୍ସବ ମଧ୍ୟ 5 ଦିନ ଚାଲିବ। ସେଇ ସମୟରେ ମଧ୍ୟ ସମପ୍ରକାର ଭବ୍ୟ କରିବା ପାଇଁ 5 ଦିନ କାଳ ସଂକୀର୍ତ୍ତନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ ଏବଂ ତାର ପ୍ରତିଧ୍ୱନି ପ୍ରତି ଗାଁରେ ମଧ୍ୟ ପଡିବ, ପ୍ରତି ମନ୍ଦିରରେ ପଡିବ, ପ୍ରତ୍ୟେକ ଅଞ୍ଚଳରେ ପଡିବ। ସେଇଥିପାଇଁକା ଆପଣ ଦେଖିବେ ବିଜେଡି ଯୋଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଛି, ଆପଣ ତା ଭିତରେ ଦେଖିବେ ଭଲ ଭାବରେ ଗୋଟାଏ ଅଛି, ଗାଁ ଗହଳିରେ ଯୋଉ ମନ୍ଦିର ଗୁଡାକର ମନ୍ଦିରର ପୁନର୍ବିନ୍ୟାସ ଗୋଟା କଥା ଅଛି, ନବୀକରଣ ମନ୍ଦିର ଗୁଡାକର ଗୋଟା କରିବା ପାଇଁ ପଇସା ଦିଆହେଇଛି 50 ଲକ୍ଷ ଟଙ୍କା। ତାହେଲେ ଜଗନ୍ନାଥ ହେରିଟେଜର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଅଞ୍ଚଳରେ ଯାହା ଅଛି ତାକୁ ମଧ୍ୟ ସକ୍ରିୟ କରାଯାଉଛି, ରୂପାନ୍ତରିତ କରାଯାଉଛି।
ଶ୍ରୀଯୁକ୍ତ ଦାସ, ପରିକ୍ରମା ପ୍ରକଳ୍ପ କେବଳ ଜଗନ୍ନାଥ ମନ୍ଦିର ପାଖରେ ଥିବା କିଛି କାର୍ଯ୍ୟ ଅଟେ, ଆଉ ରାମ ମନ୍ଦିର ଗୋଟିଏ ପୁରା ମନ୍ଦିର ତିଆରି ହେଉଛି। ଏ ଦୁଇଟି କଥା କମ୍ପାରେବଲ କି? ଏ ଦୁଇଟି କଥାକୁ ଯୋଡ଼ା ଯାଇ ପାରିବ କି ଯେ ଗୋଟେ ଜାଗାରେ ମନ୍ଦିର ହେଉଛି, ଗୋଟେ ଜାଗାରେ ପ୍ରକଳ୍ପ ହେଉଛି?
ନାଇଁ, ମନ୍ଦିର ନୂଆ ମନ୍ଦିର ନିର୍ମାଣ, କିନ୍ତୁ ରାମକୁ ନେଇକି ଯୋଉଭଳି ଭାବନା ମୁଁ କହିଲି ଉତ୍ତର ଭାରତରେ ହଉଛି, ସେଇଭଳି ଭାବନା ଜଗନ୍ନାଥକୁ ନେଇ ତାଠୁ ଅଧିକ ଭାବନା ଓଡ଼ିଶାରେ ଅଛି, ଏଇଟା ତ ଅସ୍ୱୀକାର କରିହବନି ନା। ଲୋକ ମନ୍ଦିର ସେଠି ହଉଛି, ଏଠି ଜଗନ୍ନାଥ ମନ୍ଦିର ଥିଲା, ତାର ପରିକ୍ରମା ପ୍ରକଳ୍ପ ହଉଛି, କିନ୍ତୁ ଏଇଟା ଗୋଟେ ନୂଆ ଭାବରେ ଲୋକ ଦେଖିବେ ଏବଂ ଏଥିରେ ଯେତିକି ଲୋକ ଓଡ଼ିଶାରେ ନୂଆ ପରିକ୍ରମା ପ୍ରକଳ୍ପକୁ ନେଇକି ମଧ୍ୟ ଓଡ଼ିଶାରେ ଗୋଟେ ଆପଣ ଦେଖିପାରିବେ, ସେଦିନ ଆବେଗ ଦେଖିପାରିବେ। ସେଇ ହିସାବରେ ରାଜ୍ୟ ସରକାର 5 ଦିନର କାର୍ଯ୍ୟକ୍ରମ କରୁଛନ୍ତି। କାହିଁକି 5 ଦିନ କାର୍ଯ୍ୟକ୍ରମ ଯୋଉଟା 22 ତାରିଖ ଯାକେ ଚାଲିବ, ଏବଂ ସେଇ 22 ତାରିଖ ଏଇଟା ଚାଲିଲା ଭିତରେ ସେ କରେ ଆପଣ ରାମ ମନ୍ଦିର ଦେଖିବେ। ରାମ ମନ୍ଦିର ପାଇଁ କାହିଁକି କୁହାହଉଛି? ଖାଲି ମନ୍ଦିର ନୁହଁ, ଭାରତ ବର୍ଷର ସବୁ ମନ୍ଦିରରେ ସବୁଆଡେ ୟାକୁ ପୂଜା ଅର୍ଚ୍ଚନା କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ କାହିଁ ନିବେଦନ କରାହେଇଛି କୁହନ୍ତୁ? ସେତେ ମନ୍ଦିର ହଉଛି, କାହିଁ କରାହଉଛି? ଆ ପଛରେ ଯୋଉ ବାର୍ତ୍ତା ଅଛି, ଏଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସେଇ ବାର୍ତ୍ତା ଯେମିତି ଯିବ ଓଡ଼ିଶାରେ, ସେଥିପାଇଁ ତ ବ୍ୟବସ୍ଥା ହଉଛି ନା।
ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାରତୀୟ ଜନତା ପାର୍ଟି ରାମଙ୍କର ନାମ ସବୁବେଳେ ନିଏ, ଜଗନ୍ନାଥଙ୍କର ନାଁ ବି ସବୁବେଳେ ନିଏ। ବିଜୁ ଜନତା ଦଳ ବି ଆଜି କହିଦେଇଛି ଯେ ରାମ ବି ଆମର, ଜଗନ୍ନାଥ ବି ଆମର, ସମସ୍ତେ ହିନ୍ଦୁ ଧର୍ମର ଅଟନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ରାମଙ୍କର ନାଁ ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ କହିବେ ଯେ ଏଇଠି ରାମ ମନ୍ଦିର ହେଇଯାଇଛି, ଲୋକମାନେ ଅଧିକ ଆକର୍ଷିତ ବା ଅଧିକ ଭୋଟ ଦେବେ ନା ଯେ ଜଗନ୍ନାଥଙ୍କର ନାଁକୁ ଦେଇକରି ଲୋକମାନଙ୍କ ପାଖକୁ ପହଞ୍ଚାଯାଏ କଥା, ତାହେଲେ ଅଧିକ ଭୋଟ ମିଳିବ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ରାମ ମନ୍ଦିରକୁ ନେଇକି ଗାଁରେ ସେଇଭଳି ଭାବରେ ରାମ ମନ୍ଦିର ଠିକ ଅଛି, କିନ୍ତୁ ରାମ ମନ୍ଦିରକୁ ନେଇକି ଓଡ଼ିଶାରେ ସେଇ ଧରଣର ଆବେଗ କେବେ ବି ନଥିଲା, ଏବେ ବି ନାହିଁ। ବରଂ ବିଜେପିର ରାମ ମନ୍ଦିର ଯୋଉ ଆନ୍ଦୋଳନ ଫଳରେ କିଛି କିଛି କଥା ଲୋକଙ୍କ ଭିତରକୁ ଆସିଛି। ଏବଂ ରାମ ମନ୍ଦିର ସାଙ୍ଗରେ ତା ସାଙ୍ଗରେ ଦେଖୁଛନ୍ତି ସବୁଆଡେ ଯେପରି ଭାବରେ ହନୁମାନ ମନ୍ଦିର ହେଇଛି, ହନୁମାନ ପ୍ରତିମା ହେଇଛି, ଏସବୁ ରାମ ସାଙ୍ଗରେ ଲିଙ୍କ କରିକି। ଆଗରୁ କଣ ଥିଲା ଏତେ କଥା? ଏଟା ନଥିଲା। କିନ୍ତୁ ଓଡିଶାର ବ୍ୟବସ୍ଥା ଭିତରେ ଜଗନ୍ନାଥଙ୍କ ନାଁ ସବୁବେଳେ ଥିଲା, ଏବେ ବି ଅଛି। ଜଗନ୍ନାଥ ଓଡିଶାର ଅଙ୍ଗେ ଅଙ୍ଗେ ଯାଇଛନ୍ତି ଭାରି, ପ୍ରତ୍ୟେକ ଅଞ୍ଚଳକୁ ଯାଇଛନ୍ତି ଏବଂ ତାର ଯେତେବେଳେ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉଛି, ଇଏ ଗୋଟେ ଲୋକମାନେ ଦେଖିବା ପାଇଁ ଗୋଟେ ନୂଆ ରୂପ ପରିବେଶ ହଉଛି। ତାର ଗୋଟେ ବାର୍ତ୍ତା ଯେପରି ଭାବରେ ଯିବ, କାହିଁକିନା ଜଗନ୍ନାଥ ସାଙ୍ଗରେ ଓଡିଶାରେ ଗାଁ ଗହଳିରେ ଲୋକମାନେ ସବୁଆଡେ ଗୋଟେ କେନ୍ଦ୍ର ଭାବରେ ପରିଚିତ ଏବଂ ସବୁ କଥାରେ ଜଗନ୍ନାଥଙ୍କୁ ନେଇକି ଲୋକ କାମ କରନ୍ତି, ଜଗନ୍ନାଥଙ୍କୁ ନେଇକି ଏଠି ଓଡିଶାରେ ସବୁ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ରାମଙ୍କୁ ନେଇକି ଓଡିଶାରେ ସେଇଆ ନୁହେଁ। ରାମଙ୍କୁ ନେଇକି ଗାଁରେ ବା ଗାଁରେ ଗୋଟେ କାର୍ଯ୍ୟକ୍ରମ ବା ଗାଁରେ ଗୋଟେ ବ୍ୟବସ୍ଥାରେ ରାମଙ୍କୁ ନେଇକି କୋଉଠି ଆରମ୍ଭ ହୁଏନି। ଆମର ରାମ ସେଇଆ ନୁହନ୍ତି ଯାହା ଜଗନ୍ନାଥ ଆମମାନଙ୍କ ପାଇଁ। କିନ୍ତୁ ରାମ ମନ୍ଦିର, ୟେସ୍, ବିଜେପିର ଆନ୍ଦୋଳନ ଫଳରେ ରାମ ମନ୍ଦିର ଗୋଟେ ବିରାଟ ଭୂମିକା ରହିଛି। ରାମ ତ ପୂର୍ବରୁ ନଥିଲା ମାନେ ସେଇ ଜାଗାରେ ଏବଂ ଲୋକମାନେ ତାକୁ ସେତିକି ଗୁରୁତ୍ୱ ଦଉନଥିଲେ।
ସାର୍, ଏଥରର ଦୃଶ୍ୟ ଆପଣ ଦେଖିଥିବେ ରାଜ୍ୟରେ ହନୁମାନ ଜୟନ୍ତୀ କୁହନ୍ତୁ କିମ୍ବା ଆଜ୍ଞା, ହନୁମାନ ଜୟନ୍ତୀ କୁହନ୍ତୁ କିମ୍ବା ରାମନବମୀ କୁହନ୍ତୁ, ଯୋଉ ପ୍ରକାରରେ ଯୋଉ ଆଙ୍ଗ୍ରି ହନୁମାନ ବା ଆଙ୍ଗ୍ରି ମଙ୍କି ଯୋଉ ରୂପଟି ସାମ୍ନାକୁ ଆସିଥିଲା, ହଜାର ହଜାର ଲୋକ ଭିଡ଼ ହୋଇଥିଲେ, ରାମ ନାମର ନାରା ଦିଆଯାଉଥିଲା, ଗୀତ ବାଜୁଥିଲା, ତାକୁ ନେଇକି ବି ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ କରିଛେ।
ରାମ ମନ୍ଦିର ପ୍ରସାରିତ ହେଇଛି।
ତେବେ ଏଇ ଭାବନାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ବି ଅଧିକରୁ ଅଧିକ ଚେଷ୍ଟା କରୁଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ କହିଲି, ବିଜେପିର ଯୋଉ ଆଧାର ଆପଣ ଦେଖୁଛନ୍ତି ଏବେ ଭାରତବର୍ଷରେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି, ତାର ମୂଳ ଆଧାର ଦେଖିବେ, ତା ମୂଳ ଆଧାର ଅଛି ରାମ ମନ୍ଦିର ଆନ୍ଦୋଳନ। ସେ ରାମ ମନ୍ଦିର ଆନ୍ଦୋଳନରୁ ଏ ପାର୍ଟି ଏତିକି ବାଟ ଆସିଛି ଯେ ଦେଖିବେ ବିଜେପି ହେଲା ପରେ। ତେଣୁ ଆକୁ ସେ ଛାଡି ପାରିବେନି। ଆଉ ଯେତିକି ସମ୍ପ୍ରସାରିତ ହଉଛି ରାମ ମନ୍ଦିର ଜରିଆରେ ହିନ୍ଦୁତ୍ୱ ଭାବନା ସେତିକି ସମ୍ପ୍ରସାରିତ ହବ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଓଡ଼ିଶାରେ ରାମଙ୍କ ସହିତ ଜଗନ୍ନାଥଙ୍କର ନାଁ ନେଲେ ଯାଇକିରି ହିଁ ଭୋଟ ମିଳିପାରିବ ବୋଧ ହୁଏ।
ଏ ଭୋଟ ଦେଖନ୍ତୁ, ଭୋଟ ତାକୁ ତାର ଗୋଟେ ପାଲଟା ଜବାବ ଭାବରେ ଯେମିତି ଭାବରେ କଂଗ୍ରେସ ପକ୍ଷରୁ ଦିଆଯାଇଛି ଏବଂ ଇଣ୍ଡିଆ ମେଣ୍ଟ ପାଖରୁ ଦିଆହଉଛି, ବର୍ତ୍ତମାନ ଜାତିଗତ ଜନଗଣନା କଥା କୁହାହଉଛି, ସାମାଜିକ ନ୍ୟାୟ କଥା କୁହାହଉଛି, ଇଏ ତ ଗୋଟେ ତାର ବଡ ଧରଣର କାଉଣ୍ଟର ବୋଲି ମୁଁ କହିବି ଆକୁ। ଇଏ ଗୋଟେ ମଣ୍ଡଳ, ଯଦି ସେତେବେଳେ ରାମ ମନ୍ଦିର ସାଙ୍ଗରେ କମଣ୍ଡଳ ସାଙ୍ଗରେ ମଣ୍ଡଳ ଚାଲିଥିଲା, ବର୍ତ୍ତମାନ ଏଇ ରାମ ମନ୍ଦିର ସାଙ୍ଗରେ ବର୍ତ୍ତମାନ ମଣ୍ଡଳ 2 ବା ମଣ୍ଡଳ 3 ର ପରିବେଶ ସୃଷ୍ଟି ହଉଛି, ଏଇଟା ମଧ୍ୟ ଅଛି ନା। ତେଣୁ ସବୁଆଡୁ କୋଉଠି ଯିବ, କିନ୍ତୁ ଗୋଟାଏ ଲାର୍ଜ ସେକ୍ସନ ପରେ ଆର ଗୋଟେ ପ୍ରଭାବ ଯେ ଅଛି, ଏଇଟା କିଏ ଅସ୍ୱୀକାର କରିହବନି।
ଓକେ, ନିହାତି ଭାବରେ ସାର୍, ୟାର ଗୋଟିଏ ପ୍ରଭାବ ରହିଛି ଆଉ ୟାକୁ ନେଇକରି ରାଜନୈତିକ ଦଳମାନେ ଲୋକମାନଙ୍କ ପାଖକୁ ବି ଯିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ।